ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ପୁଣି ଆସିଲା ବଡ଼ ଖୁସି ଖବର। ସୁନା ହେବ ଶସ୍ତା, ସରକାର ନେଲେ ଏହି ବଡ଼ ପଦକ୍ଷେପ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଖୁସି ଖବର, ଶସ୍ତା ହେବ ସୁନା। ଲୋକଙ୍କ ପାଇଁ ଖୁସି ଖବର, ଦେଶରେ ସୁନା ଅଳଙ୍କାରର ମୂଲ୍ୟ ହ୍ରାସ ହେବାକୁ ଯାଉଛି। ଏ ବାବଦରେ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ରୁ ବିପୁଳ ପରିମାଣର ସୁନା ଆମଦାନୀ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଅନୁଯାୟୀ ସୁନା ୟୁଏଇରୁ ରିହାତି ମୂଲ୍ୟରେ ଆମଦାନୀ ହେବ। ତେବେ ଅଧିକାଂଶ ସୁନା ଦେଶକୁ ଆମଦାନୀ ହୋଇଥାଏ। ଏହା ଅନୁଯାୟୀ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଦ୍ୱାରା ସୁନା ଆମଦାନୀ କରିବାକୁ ଅନୁମତି ପ୍ରାପ୍ତ ଜୁଏଲର୍ସ ବ୍ୟାଙ୍କଗୁଡ଼ିକୁ ସରକାର ଅନୁମତି ଦେଇଛନ୍ତି। 2023-24 ବର୍ଷରେ ଭାରତରେ 140 ଟନ୍ ସୁନା ଆମଦାନୀ ପାଇଁ 1% ଡ୍ୟୁଟି ସୁବିଧା ଦେବାକୁ ନିଷ୍ପତ୍ତି ନିଆଯାଇଛି। ରାଜସ୍ୱ ବିଭାଗ ନିକଟରେ ଏକ ବିଜ୍ଞପ୍ତି ଜାରି କରି କହିଛି, ଶୁଳ୍କ ହାର କୋଟାର ଲାଭ ପାଇବାକୁ ଯୋଗ୍ୟତା ମାନଦଣ୍ଡ ଦିଆଯାଇଛି। ଜଣେ ସରକାରୀ ଅଧିକାରୀ କହିଛନ୍ତି, ଅନ୍ତର୍ଜାତୀୟ ଆର୍ଥିକ ସେବା କେନ୍ଦ୍ର ପ୍ରାଧିକରଣ ଯୋଗ୍ୟ ଅଳଙ୍କାରଗୁଡ଼ିକୁ ଇଣ୍ଡିଆ ଇଣ୍ଟରନ୍ୟାସନାଲ ବୁଲିୟନ ଏକ୍ସଚେଞ୍ଜ ମାଧ୍ୟମରେ ସୂଚନା ଦେଇଛି। ତେବେ ବାଣିଜ୍ୟ ଚୁକ୍ତି ଅନୁଯାୟୀ ୟୁଏଇ ଭାରତକୁ ତୁରନ୍ତ ଶୁଳ୍କ ମୂଲ୍ୟ କୋଟା ବଦଳରେ ସୁନା ଅଳଙ୍କାର ରପ୍ତାନୀ ପାଇଁ ତୁରନ୍ତ ଶୂନ ଡ୍ୟୁଟି ବଜାର ପ୍ରବେଶ ପ୍ରଦାନ କରିଛି, ଯାହା ପୂର୍ବରୁ 5% ଆମଦାନୀ ଶୁଳ୍କ ଥିଲା। 2022-23ରେ 110 ଟନ୍ ସୁନା ଏବଂ 2023-24ରେ 140 ଟନ୍ ସୁନା ଆମଦାନୀ ସ୍ଥିର ହୋଇଛି। ଆଗାମୀ 5 ବର୍ଷରେ ସୁନା ଆମଦାନୀ ଧୀରେ ଧୀରେ 200 ଟନ୍କୁ ବୃଦ୍ଧି ପାଇବ। ତେବେ ବାଣିଜ୍ୟ ବିଶେଷଜ୍ଞମାନେ କହିଛନ୍ତି, ବର୍ତ୍ତମାନ ଭାରତୀୟ ଆମଦାନୀକାରୀମାନେ ୟୁଏଇରୁ 15% ବଦଳରେ 14% ଟିକସ ଦେଇ ସୁନା ଆମଦାନୀ କରିପାରିବେ। ଏ ବାବଦରେ ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ରପ୍ତାନୀ ସଂଗଠନର ମହାନିର୍ଦ୍ଦେଶକ ଅଜୟ ଶାହ କହିଛନ୍ତି, ସରକାର ଦେଇଥିବା ଆମଦାନୀ ଟ୍ୟାକ୍ସରେ 1% ରିହାତି ସୁନା ଅଳଙ୍କାରର ମୂଲ୍ୟ ହ୍ରାସ କରିବ। ରତ୍ନ ଅଳଙ୍କାର ରପ୍ତାନୀ ପ୍ରୋତ୍ସାହନ ପରିଷଦର ଉତ୍ତର ଅଞ୍ଚଳର ଅଧ୍ୟକ୍ଷ ଅଶୋକ ସେଠ କହିଛନ୍ତି, ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଅନୁଯାୟୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।